ଭାରତ ସରକାରଙ୍କ ଦ୍ୱାରା ପ୍ରେରିତ ବିକଶିତ ଭାରତ ସଙ୍କଳ୍ପ ରଥକୁ ବେଗୁନିଆପଡ଼ା ଏବଂ ଖଣ୍ଡିଆନଈ ପଞ୍ଚାୟତରେ ସ୍ୱାଗତ କରାଯାଇଛି। ପଞ୍ଚାୟତ ନିକଟରେ ଏହି ରଥ ପହଞ୍ଚିବା ପରେ ମହିଳାମାନେ ବନ୍ଦାପନା କରି ସ୍ୱାଗତ କରିଥିଲେ। ଏଲ୍ଇଡି ମାଧ୍ୟମରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଯଥା ପିଏମ୍ କିଷାନ ଯୋଜନା, କିଷାନ କ୍ରେଡିଟ୍ କାର୍ଡ, ଜନଧନ ଆୟୁଷ୍ମାନ ଯୋଜନା, ଉଜ୍ଜଳା ସ୍ୱାମିତ୍ୱ ଯୋଜନା, ବିଶ୍ୱକର୍ମା ଆଦି ଯୋଜନା ଉପରେ ଲୋକଙ୍କୁ ସଚେତନ କରାଯାଇଥିଲା। ଆୟୋଜିତ ବୈଠକରେ ବିଜେପି ନେତାମାନେ ଯୋଗଦେଇ କେନ୍ଦ୍ର ଯୋଜନାକୁ ହାଇଜାକ୍ କରି ରାଜ୍ୟ ଯୋଜନା କହି ଲୋକଙ୍କୁ ଭୁଆଁ ବୁଲାଇବା, କେନ୍ଦ୍ର ଯୋଜନାକୁ ରାଜ୍ୟ ସରକାର ନିଜ ସ୍ୱାର୍ଥ ପାଇଁ ଲାଗୁ ନ କରିବା ଉପରେ ଆଲୋଚନା କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏଥିରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଂଯୋଜକ ପ୍ରତାପ ନାୟକ, ବରିଷ୍ଠ ନେତା ନାରାୟଣ ସାମନ୍ତରାୟ, ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି ଆଲୋକ କୁମାର ଶତପଥୀ, ମହିଳା ନେତ୍ରୀ ମୀରା ଦେଓ, ଖଣ୍ଡିଆନଈ ସରପଞ୍ଚ ପଙ୍କଜ କୁମାର ସେଠୀ, କୋଦଳା କାଉନସିଲର ସୂର୍ଯ୍ୟାଂଶୁ ବେହେରା, ରବୀନ୍ଦ୍ର ପାଣିଗ୍ରାହୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।